ଚକା ନୟନକୁ ପତିତ କେଇ ତକାଇ ଖର ନିଶ୍ୱାସ
ବାବା।
ପକାଇ
ଡକା ପକାଇ ଗରୁଡ଼ ପଛରେ। ସେ ବଣରେ କୋଉ ଗରୁଡ଼ ଥିଲା?
ଏ ଠିକ କଥା।
କୋଉ ଚକା ନୟନକୁ ଡାକୁଥିଲେ?
ହଁ, କୋଉଠି ସେ କୋଉ ଚକା ନୟନ ଥିଲେ?
ଆଜ୍ଞା, ସେଠି କୋଉ ଚକା ନୟନକୁ ଡାକୁଥିଲେ? ଡକା ପକାଇ ଗରୁଡ଼ ପଛରେ। ତାପରେ ଗୀତ ବୋଲିଦେଲ, ନଗରରେ କ୍ରମେ ରୁଦ୍ଧ ହୋଇଗଲା ଗୃହମାନଙ୍କର ବାଟ।
ବାଟ।
ପାଲାରେ ନିୟମ ଅଛି, ଏ ଗାଁଣ ଯାହା ପଡ଼ିବେ ସେ ଗାଁଣ ପଡ଼ିବେ।
ପଡ଼ିବେନି।
ତମେ ତ ଶିଖିନ, ସେଇଆକୁ ବୋଲିବ। ନଠକିଆ ପାଲା। କୋଉ ପତ୍ର କୁଡ଼ିଆରେ ଯୁଧିଷ୍ଠିର କୋଉ କବାଟ ନଗେଇଥିଲେ? କୋଉ ପାଲା ବାଲା?
ଆଁ?
ବେଗେ ଧରି ଚାଲି ଆସୁଛ ପାଲା କରିବାକୁ। ରୁଦ୍ର ଯାମଳ ତନ୍ତ୍ର 11 ନମ୍ବର ଶ୍ଲୋକରେ ଲେଖା ହେଇଛି।
ଆଉ କଣ? ଏ!
ଏଇଠି ରେକର୍ଡିଂ ଅଛି, ଆପଣ ବାହାର କରନ୍ତୁ। ଏଇଠି ରେକର୍ଡିଂ ଏଇ ଅଛି, ବାହାର କରନ୍ତୁ। ଯଦି ରୁଦ୍ରଜାମଳର 11 ନମ୍ବର ରୁଦ୍ରଜାମଳରେ କୌଣସି ଶ୍ଳୋକ ଲେଖା ହେଇନି।
ନାଇଁ।
ଶ୍ଳୋକ କାହାକୁ କହିବା?
କାହାକୁ କହିବା?
ଲେଖିଲେ ଶ୍ଳୋକେ ଷଷ୍ଠ ଗୁରୁ ଜ୍ଞେୟ ସର୍ବତ୍ର ଲଘୁ ପଞ୍ଚମ ଦୁଇ ଚତୁ ପାଦୟ ହ୍ରସ୍ୱ ସପ୍ତମଂ ଦୀର୍ଘମନ୍ୟୟ। ଏବେ ମୋବାଇଲରେ ସବୁ ବହି ଅଛି। ଶ୍ଲୋକ ତାକୁ କହିବା।
କାହାକୁ କହିବା?
32ଟା ଅକ୍ଷର ଛନ୍ଦରେ ଯାହା ରଚନା ହେଇଥିବ ଆଉ ପଢିଲା ବେଳେ ଷଷ୍ଠ ଅକ୍ଷର ଗୁରୁ ହଉଥିବ, ସପ୍ତମ ଅକ୍ଷର ଲଘୁ ହଉଥିବ, ଦ୍ୱିତୀୟ ପାଦ ଚତୁର୍ଥ ପାଦ ହ୍ରସ୍ୱ ସ୍ୱର ହଉଥିବ, ସପ୍ତମ ଅକ୍ଷର ଦୀର୍ଘ ଉଚ୍ଚାରଣ ହଉଥିବ।
ବାବା। ବାବା।
ଅନୁଷ୍ଟପାଚ ଶ୍ଲୋକ ଚ। ମୁଁ କହିଲି ବର୍ଗୀୟ ଜରେ ଯମ ନୁହେଁ। କାଲି ପଢିଦେଲେ ଜକାରଂ ପାଣିନି ଲିଖ୍ୟତେ। ଏଟା ସୁଦୁ ମୂର୍ଖଟା।
ହେ ଟୋଟାଲି।
ସାର୍, ତାଙ୍କର ଏତେ ମିଛ।
ଆରେ ସୁଦୁ ମୂର୍ଖଟାକୁ ଲୋକ ଆଣିଛନ୍ତି ବାବୁମାନେ, ପାଟିରେ ଯାହା ପଶୁଛି ଶ୍ଳୋକ। ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରିବୋଲ।
ବାহ।
ଏକବାର ତ ଥରେ ହରିବୋଲ। ଇଏ କଣ ଦିଥର କହୁଛନ୍ତି ହରି ହରି ବୋଲ?
ବାବା, ଇଏ ତ ଭୁଲ।
ଆରମ୍ଭରୁ ବୋଲୁ।
ଦେଖନ୍ତୁ ଆଜ୍ଞା, ମୁଁ ସେତେ ପଣ୍ଡିତ ନୁହେଁ, କିନ୍ତୁ ଅଳ୍ପ ଶିଖିଛି, ତାକୁ ଠିକ ଶିଖିଛି।
ବାବା। ବାବା।
ଆହୁରି କହିବି, ତମ ବହିରୁ ଭୁଲ କହିବି।
ଆଜି
ଆଜି ମାଘ ନୈଷଧ ରଘୁବଂଶ ଭଟ୍ଟି ଭାରବୀ ଗାଇଲନି।
ହଁ।
କୁଆଡେ ଗଲା ଗୌରୀ ପର୍ବ? ତମ ଶ୍ଲୋକଟା ଟିକେ ଅର୍ଥ କରି। ପାଲାବାଲା।
ଡାକ।
କୋଉ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ମାତୃଦେବ ଭବ,
ହେ!
ପିତୃଦେବ ଭବ,
ହଁ।
ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ।
ହେ! ହବ।
ଇଏ ଶ୍ୱେତା ଶ୍ୱେତ ଉପନିଷଦ।
ବାବା।
ଶଙ୍କରାଚାର୍ଯ୍ୟ ଗ୍ରନ୍ଥାବଳୀ ମୋବାଇଲରେ ଲୋଡ ହେଇଛି। କାଲି ଦେଖିବା, ପାଲା ବାଲା ବାହାର କରିଦବ କୋଉଠି ଅଛି।
ହଁ, ବହି ଆଣିବି କି?
ହଁ?
ଦେଖିବନି?
ରହ ଟିକେ।
ଆଉ ଶିବ ତାଣ୍ଡବ 14 ଚଉ 56 ଦାଢି।
ବାବା।
ଆଦ୍ୟ ତାଣ୍ଡବ କଥା କହୁଥିଲେ।
ଯଦି ଶିବ ତାଣ୍ଡବ ପୂର୍ବରୁ ଆଉ କୌଣସି ଶ୍ଳୋକ ଲେଖା ହେଇଥିବ, ମୁଁ ଆଜିଠୁ ପାଲା ଛାଡ଼ିଦେବି।
ହେ।
କାଲି ଦେଖେଇବେ ସେ ବହି ଆଣି।
ଆଚ୍ଛା।
ସୁଦୁଗାଲୁ ଆଜ୍ଞା, ମୁଁ ଶ୍ଳୋକ ଅର୍ଥ କରେ।
ହଉ ବାପା, ରାଗନି, ଆମର ଶାନ୍ତ ହେଇଯା।
କାଲି କଥା ଶୁଣିବ, ଆଜି ଆଉ କଥା ଶୁଣିବ।
ଆଜ୍ଞା।
ଆଜି କଥା ଶୁଣିବ।
ଶୁଣିବ। ଆଜ୍ଞା।
କେତେ ଭୁଲ ମୁଁ କହିବି।
ଆଚ୍ଛା।
ଏ ବହି ସମ୍ପୂର୍ଣ୍ଣ କପୋଳ କଳ୍ପିତ।
ବାବା।
ଦେଖନ୍ତୁ ଆଜ୍ଞା, କହିଲେ ଏମିତି ବାଟରେ ଚାଲି ଯାଇଥବୁ, କେହି କହିବନି ଝୁଣ୍ଟୁ ବୋଲି।
ହୋ ହୋ। କେହି କହିବେନି ଝୁଟୁ ବୋଲି, କେହି କହିବେନି ଝୁଟୁ ବୋଲି, କେହି କହିବେନି ଝୁଟୁ ବୋଲି।
ଏମିତି ଜାଗାରେ ବସି ଯାଇଥବୁ,
କେହି କହିବେନି ଉଠୁ ବୋଲି, କେହି କହିବେନି ଉଠୁ ବୋଲି।
ବେଲେ ବେଲେ।
ଶ୍ଲୋକଟି ଅର୍ଥ କରିବା। ଚାରିଧାଡ଼ି ଠାକୁରଙ୍କର କଥା କହିବା।
ବାବା।
ଯେତିକି ଆମକୁ ଆସେ। ମୋ ମା, ତାଙ୍କୁ ପଇସା ଦିଅ, ମୋର ଦୁଃଖ ନାହିଁ, କିନ୍ତୁ ମୋ କଥା ଟିକେ ଶୁଣ।
ନାଇଁ, ସେ ପରା ମାଂସ ଖାଉଛନ୍ତି ପଇସାରେ।
ଆଜ୍ଞା।
ଆମେ ଆଇଁଷ ଛାଡୁଛୁ।
ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କର, ଇଏ ବାବାଜୀ ହେଲେ କାହିଁକି?
ବାବା।
ଆଗ ଏଇ କଥାଟି ମୁଁ କହିବି।
ଆଜ୍ଞା।
ଆଜି ଟିକେ କେତୋଟି ଭଲ କଥା କହିବି।
ବା ବା ବା।
ଆଜ୍ଞା, ଆପଣ ସବୁ ଜାଣିଛନ୍ତି। ମୁଁ କହିବିନି, ମୁଁ ନୂଆ କଥା କିଛି କହିବି।
ନାଇଁ।
ମୁଁ ଜଣା କଥା କହିବି, ଯେଟା ଅତି ପୁରୁଣା ହେଇଥିବ, ଭୁଲି ଯାଇଥିବେ, ସେଇଆକୁ ଟିକେ ମନେ ପକେଇବି।
ବାବା। ଆଚ୍ଛା।
ଖ୍ରୀଷ୍ଟାବ୍ଦ 788, କେରଳର କାଲ୍ଟିଗ୍ରାମ, ବାପା ଶିବଗୁରୁ,
88, ବାବା।
ଶିବଗୁରୁ।
ମା ସଚୀ।
ସଚୀ।
ଶିବଙ୍କୁ ପୂଜା କରି କରି ପୁଅଟିଏ
କରି ପାଇଲେ।
ପାଇଛନ୍ତି।
ପାଇଲେ।
ବାহ।
କହିଲେ ନାରୀ କବି କୁନ୍ତଳା କୁମାରୀ ସାବତ ଲେଖିଛନ୍ତି, ପୁଅ ହଉ ପଛେ ଛୋଟା କଣା ବନ୍ଧ, ମା ଆଖିରେ ସେ
ହଁ।
କିରେ ସେ ମା ଆଖିରେ ସେ ପୂର୍ଣ୍ଣିମାର ଚାନ୍ଦ, ମା ଆଖିରେ ସେ ପୂର୍ଣ୍ଣିମାର ଚାନ୍ଦ।
ପୂର୍ଣ୍ଣିମାର ଚାନ୍ଦ। ପାଲା ବାଲା, ତମକୁ ପଚାରିବି, କୁନ୍ତଳା କୁମାରୀ ସାବତ ଜାତିରେ କଣ କହିପାରିବ? ଖ୍ରୀଷ୍ଟିଆନ ଝିଅ।
ଖ୍ରୀଷ୍ଟିଆନ।
ତାଙ୍କ ଜୀବନୀ ପଢ।
ବାବା।
ଖ୍ରୀଷ୍ଟିଆନ ଝିଅ।
ଆଜ୍ଞା।
କିନ୍ତୁ ଓଡ଼ିଆ ସାହିତ୍ୟକୁ ଅବଦାନ।
ହଁ।
ଯାହାଙ୍କର ଶ୍ରେଷ୍ଠ କବିତା ହଉଛି ସେ ଶେଫାଳି। ଇଏ ଝାଡୁ ମାରିବା ଗାଁର ସଂସ୍କୃତ ପଣ୍ଡିତ କହିଲେ ହବ?
ଶେଫାଳି। ହେ ନା।
ଅତ୍ରା ଗଛମ ଇହ ଗଛମ।
ୟମ୍ କିଂ କୃତ୍ୱା।
ଇଏ ଭୁବନେଶ୍ୱରରେ ଦେଖେଇବ ହାରକିନି ଅନୁକୂଳରୁ ଆସି ହାତୀ ଗୋଇଠା ଖିଆ ଗାଁଣ।
ହଁ। ହଁ।
ହୋଇ ହୋଇ।
ଆଜ୍ଞା, ହେ ଜ୍ଞାନୀଜନ, ଶଙ୍କର ବାପ ମାଙ୍କର ଏକମାତ୍ର ପୁତ୍ର।
ବାବା।
ଇଏ ବାବାଜୀ କାହିଁକି ହେଲେ?
କାହିଁ ହେଲେ?
ଓଡ଼ିଆ ଭାଗବତ ଗୋଟିଏ ଧାଡ଼ି ନବା।
ଆଜ୍ଞା। ଆଚ୍ଛା ଆଚ୍ଛା।
ମୁଁ ଶ୍ଲୋକଟା ଅର୍ଥ କରିବା ପୂର୍ବରୁ ଚାରି ଧାଡ଼ି କଥା।
ଆଜ୍ଞା ଆଜ୍ଞା।
ନା।
ହଉ।
ଯାହାର ପୂର୍ବ ଭାଗ୍ୟ
ଦିଶେ।
ବୈରାଗ୍ୟ ଉପୁଜେ।
ବୈରାଗ୍ୟ ହୋ।
ପୂର୍ବ ଜନ୍ମର ସୁକୃତରୁ ଇଏ ମନରେ ବୈରାଗ ଭାବ ଆସେ ମା।
ବାବା। ଆଜ୍ଞା। ହଁ।
ବୈରାଗ୍ୟ ଭାବ କାହାକୁ କହିବା?
ବୈରାଗ୍ୟ ରାଗିବାଟା ଆଉ।
ଆମେ ପ୍ରତ୍ୟେକ ଜିନିଷ ଉପଭୋଗ କରୁଥିବା, ତା ପ୍ରତି ମୋହାଚ୍ଛନ୍ନ ହବାନି।
ହଉ। ନାଇଁ।
ବ୍ୟାସକବି ଫକୀରମୋହନ ସେନାପତି ଉପନିଷଦ ଅନୁବାଦରେ ଲେଖିଛନ୍ତି।
ହଁ। କଣ ଲେଖିଲେ?
କହିଲେ, ବାସନା ହୃଦୟେ ପ୍ରକାଶେ, ଜଳଦ ଯେସନେ ଆକାଶେ।
ବାବା। ଜଳଦ ଯେସନେ ଆକାଶେ, ଜଳଦ ଯେସନେ ଆକାଶେ।
ଆପଣ ଦେଖିବେ, କାମନା ଆଉ ବାସନା ଏମିତିଆ ବାଦଲ, ଜ୍ଞାନ ସୂର୍ଯ୍ୟଙ୍କର କିରଣକୁ ଢାଙ୍କି ଦବ।
ଓହୋ। ଢାଙ୍କି ଦେଇଥାଏ।
ମୁଁ ଆପଣଙ୍କ କଥା ଆଜି କହିବି।
ହଉ।
ମନେ ଅଛି?
ହଁ।
ହଉ ହଉ।
ଯେତିକି ଆସେ ମୋର ମନେ ଅଛି।
ହଁ।
ଆଜ୍ଞା, ଆପଣ ଦେଖନ୍ତୁ, ଆମେ ଶୀତ ଦିନେ ଶୀତରେ ଛଟପଟ ହେଲା ବେଳେ ଆକାଶରେ ଜଳଦ ଜଳ ଦଦାତିଥି ଜଳଦ, ଯିଏ ଜଳ ଦାନ କରେ।
ହଁ।
ଆଜ୍ଞା, ଆକାଶରେ ଯଦି ଗୋଟେ ମେଘ ବାଦଲ ଆସିବ, ସୂର୍ଯ୍ୟ କିରଣ ପଡ଼ିବ ନାଇଁ। ଆଜ୍ଞା, ହେ ଜ୍ଞାନୀଜନ, ମଣିଷ ମନରେ ଯଦି କାମନା ବାସନା ଉଦ୍ରେକ ହୁଏ, ତାହେଲେ ତା ହୃଦୟରେ ବୈରାଗ୍ୟ ଭାବ ଆସେ ନା।
ଆଜ୍ଞା। ହଁ। ହଁ ହଁ। ଆସେ ନା।
ତେଣୁ ସାଧୁ ସନ୍ଥ ମାନେ କହିଛନ୍ତି, କହିଲେ, ତେଣୁ ମୁଁ ଯିବି ତ୍ୟାଗ କରି, ଏ ସଂସାରେ ନହେବି ସଂସାରୀ।
ହଁ। ବେଶେ। ହଉ ହଉ। ଏ ସଂସାରେ ନହେବି ସଂସାରୀ, ସଂସାରେ ନହେବି ସଂସାରୀ।
ଶଙ୍କର ବାବାଜୀ କାହିଁ ହେଲେ ଘର ଦ୍ୱାର ଛାଡି?
ହଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ବ୍ୟାସ କହିଛନ୍ତି, ମଲ୍ଲିନାଥ କହିଛନ୍ତି,
କଣ କହିଲେ?
ବାବା।
ବ୍ୟାସ ନାରାୟଣ ସାକ୍ଷାତ, ଶଙ୍କରଂ ଶଙ୍କର ମହାନ।
ହଁ।
ଗୋଟେ ଉଦାହରଣ ଦେବି ଆପଣଙ୍କୁ।
ଦିଅନ୍ତୁ।
ଆଜ୍ଞା, ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଦିନେ ତାଙ୍କ ଆଶ୍ରମରେ ବସିଛନ୍ତି।
ବାବା। ହଁ ହଁ।
ଆଶ୍ରମରେ ଜଣେ ପିଲା ଆସିଲା, ବାବାଜୀଙ୍କ ଆଗରେ ଗୋଟେ 100 ଟଙ୍କିଆ ନୋଟ ଥୋଇଲା।
ଆଜ୍ଞା। ଆଚ୍ଛା ଆଚ୍ଛା। ହଁ। ହଁ।
ନୋଟ ଥୋଇ ମୁଣ୍ଡିଆ ମାଇଲା।
ବାବା।
ମା, ପଳଉଛ କି?
ପଇସା ଦେଇକି ଯା, ଏ 100 ଟଙ୍କିଆ।
ଆଜ୍ଞା ମା, ଏ କଥା ଦେଖ, ଆଜି ବିଷୟ କରିବା, କିନ୍ତୁ ତା ମଝିରେ ଟିକେ ଶିବ ତାଣ୍ଡବ ବୋଲିବା।
ହଁ। ହଁ।
ହଉ ହଉ।
ଆମେ କଣ ଖାଇଛୁ?
ହେ ନା।
ମୁଁ ସନ୍ଧ୍ୟାବେଳେ ବିସ୍କୁଟ ଦିଟା ଖାଇଦେଲି, ମୁଁ ପଇସା କହୁଛି।
ପଇସା ଦଉନ, ମୁଁ କିଣିକି ଆଣିବି ଖାଇବା ସମସ୍ତେ।
ଆଜ୍ଞା, ଆଉ ଏ କଥା ଆଜି ଶୁଣିଥବ?
ନା।
ସିଏ ଯୋଉ ଗାଲୁଆ କଥା କହିଲେ, ଦେଖ ମା, ଏଇ ଗୋଟାଏ କଥା ଶୁଣିଦେଇ ପଳେଇବ।
ହଁ। ବା ବା ବା।
ହେଲା।
ହଉ।
ନିଗମାନନ୍ଦ ସରସ୍ୱତୀ ବସିଛନ୍ତି, ପିଲାଟା ଆସି ମୁଣ୍ଡିଆ ମାଇଲା।
ବାବା। ଆଜ୍ଞା।
ପିଲାଟା ମୁଣ୍ଡିଆ ମାଇଲା।
ମୁଣ୍ଡିଆ ମାଇଲା। ହଁ।
ନିଗମାନନ୍ଦ ସରସ୍ୱତୀ ଡାକିଲେ, କହିଲେ, ପୁଅ କୁଆଡେ ଆସିଲୁ?
ବାବା।
ନା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର,
ମହେଶ୍ୱର
ଈଶ୍ୱର।
ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ତସ୍ମୈ।
ତସ୍ମୈ ଶ୍ରୀ ଗୁରବେ ନମଃ।
କିନ୍ତୁ ତାଙ୍କ ବ୍ରହ୍ମା କମାର ହେଇଗଲେ।
ହଁ।
ଅନାମିକା ବୋଲି ଗୋଟିଏ ଗାଁ, କମାର ରହିଲେ ତିନୋଟି।
ତିନୋଟି।
କମାର ତିନୋଟି, ବ୍ରହ୍ମା ବିଷ୍ଣୁ ମହେଶ୍ୱର କମାର ହୁଅନ୍ତୁ, କୁମ୍ଭାର ହୁଅନ୍ତୁ।
ହଁ।
ହଇଓ, ବ୍ରହ୍ମାକୁ ତୁମେ କୁମ୍ଭାର କରିଦେଲ, ଧନ୍ୟରେ ପାଲା ବାଲା।
ଏ ହେ।
ବିଷ୍ଣୁକୁ କୁମାର କରିଦେଲ, ଶିବଙ୍କୁ କୁମାର କରିଦେଲ। ଏ ଗୀତଟା ଲେଖିଲା କିଏ ମ?
କିଏ ଲେଖିଲା? କବି ଲେଖିଥିବେ।
ଏ ଗୀତ ଲେଖିଛନ୍ତି ନାଇଁ ରେ, ୟାକୁ ଗାୟକ ଆଚାର୍ଯ୍ୟ ଅମର ଦାସଙ୍କ ଘର ପାଖରେ ଜଣେ ଗାୟକ ଥିଲେ ଅମର ଦାସଙ୍କ ପୂର୍ବରୁ,
ଆଉ ହଁ।
ଆଜ୍ଞା।
ସେ ହେଉଛନ୍ତି ସୂର୍ଯ୍ୟମଣି ବେହେରା।
ବାବା।
ଏ ଗୀତଟା ସିଏ ନିଜେ ଲେଖିଛନ୍ତି, ତାଙ୍କ ଖାତା ଲେଖା ଗୀତ।
ଆଜ୍ଞା। ହଁ।
କିନ୍ତୁ ଏମିତି ଲେଖା ହେଇ ଇଏ ଶୁଣି ଶାଣି ଆଙ୍କ ପାଖରେ ପହଞ୍ଚିଲା ବେଳକୁ
ବିଧାରପୁର।
ହଁ।
ଆମର କୋଉ ଛୁଆ ଝିଅ ହଉ, ଝିଆରୀ ହଉ କି ଭଉଣୀ ହଉ, ପାଲା ଗାଉଥବ, ତାଙ୍କଠାରୁ ଇଏ ଲେଖିକିରି ନେଇଥିବେ।
ହଁ।